ଭରା ନଦୀ ପାର ହୋଇ ନପାରି ମଝି ଟାପୁରେ ଛିଡ଼ା ହୋଇ ରହିଛି ଦନ୍ତା ହାତୀ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗେଙ୍ଗୁଟିଆ ନିକଟରେ ହାତୀଟି ଛିଡ଼ା ହୋଇ ରହିଥିବାର ଦେଖିବାକୁ ମିଳିଛି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ହାତୀଟି ଏଭଳି ଛିଡ଼ା ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ଖବର ପାଇ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ହାତୀଟି ଉପରେ ନଜର ରଖିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଧିକାଂଶ ସମୟରେ ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଗେଙ୍ଗୁଟିଆ ପଟୁ କମଗରା ପଟକୁ ଯାଇଥାନ୍ତି। କିନ୍ତୁ କିଛିଦିନ ହେବ ବ୍ରାହ୍ମଣୀ ନଦୀରେ ଅଧିକ ପାଣି ପ୍ରବାହିତ ହେଉଥିବାରୁ ହାତୀ ନଦୀ ପାର ହୋଇଯିବାରେ ସମସ୍ୟା ସୃଷ୍ଟି ହେଉଛି।
ଦେଖନ୍ତୁ, ନଦୀରେ ଆସିଲାଣି ପାଣି 3 ଦିନ ହେଲା। ବନ ବିଭାଗ କଣ ଜାଣିପାରୁନି ହାତୀଟା ୟା ଭିତରେ ରହିଛି? ହାତୀର ଗତିବିଧି ଉପରେ ବନ ବିଭାଗ କେବେ ନଜର ରଖିଲାଣି? ଏ ବନ ବିଭାଗର ଦାୟିତ୍ୱହୀନତା ସକାଶେ ଏମାନେ କଣ କରିବେ? ଗୋଟେ ଜାଗାରୁ ଗୋଟେ ଜାଗାକୁ ବିଦାୟ କରିଦେବେ, ଅନ୍ୟ ସ୍ଥାନରୁ ସେ ଯୋଉ ଜାଗାକୁ ଗଲା ମାନେ ସେ ତାର ମୁଭ୍ କଲା। କିନ୍ତୁ ବନ ବିଭାଗ ତାକୁ ପର୍ଟିକୁଲାର ମାନେ ରୁଟରେ ତାକୁ ବିଦାୟ କରିପାରୁନାହାନ୍ତି। ଆଜି ଆପଣଙ୍କ ପାଖରେ ନ୍ୟୁଜ୍ ଥିବ ଯେ ଫରେଷ୍ଟର କହିଛନ୍ତି ଯେ ହାତୀ ଫସି ନେଇ ବୋଲି। କିନ୍ତୁ ଏବେ ଦେଖନ୍ତୁ ଜ୍ୱଳନ୍ତ ଉଦାହରଣ। ଏଥିରେ ମୁଖ୍ୟତଃ ପାଣି 3 ଦିନ ହେଲା ଆସିଲାଣି, ନଦୀ ଏପଟ ସେପଟ ଖାଉଛି କୂଳ, କିନ୍ତୁ ବନ ବିଭାଗ କରୁଛି କଣ? ମୁଁ ତ ନିଜେ ଏବେ ବନ ବିଭାଗ ପାଖକୁ ଫୋନ କରିଛି। ଏବେ କୌଣସି କାର୍ଯ୍ୟ କର୍ମଚାରୀ ତାଙ୍କର ଅଛନ୍ତି? ଆପଣ ଟିକେ ଫଲୋଅପ୍ କରନ୍ତୁ। ବନ ବିଭାଗ ଏଥିପାଇଁ ସଜାଗ ସବୁବେଳେ ରହିବା ଉଚିତ। ଲୋକଙ୍କ ଘର ଦ୍ୱାରରେ ପଶୁଛି, ଲୋକଙ୍କ ଘର ଦ୍ୱାର ଭାଙ୍ଗୁଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।